1000 लाख करोड़, ये 1000 लाख करोड़ जिस दिन आएगा उस दिन हिंदुस्तान का कोई भी दलित गरीब नहीं रह जाएगा, सब अमीर बने।
ये काला धन वापस आना चाहिए। ये चोर लुटेरों से एक एक रुपया वापस लेना चाहिए। ये जो चोर लुटेरों के पैसे विदेशी बैंकों में जमा है ना, उतने भी हम रुपये ले आए ना, तो भी हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाएगा।
ଇଏ ଥିଲା ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରରେ ଶାସନକୁ ଆସିବା ପୂର୍ବରୁ ବିଦେଶରେ ଠୁଳ ଭାରତୀୟଙ୍କ କଳାଧନ ସମ୍ପର୍କରେ ଯୋଗଗୁରୁ ରାମଦେବ ଓ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ। ବିଦେଶରେ ଥିବା କଳାଧନ ନେଇ ସେତେବେଳର ୟୁପିଏ ସରକାରଙ୍କୁ ଟାର୍ଗେଟ କରିଥିଲେ ଯୋଗଗୁରୁ ବାବା ରାମଦେବ। ଆଉ ବିଦେଶରୁ କଳାଧନ ଫେରାଇ ଆଣିବା ପାଇଁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ବିଜେପିକୁ କ୍ଷମତାସୀନ କରିବାର ଆହ୍ୱାନ ବି ଦେଇଥିଲେ। ଠିକ୍ ଏକାଢଙ୍ଗରେ ମୋଦି କହିଥିଲେ ଯେ ବିଜେପି କେନ୍ଦ୍ରରେ ସରକାରକୁ ଆସିବା ମାତ୍ରେ ବିଦେଶରୁ କଳାଧନ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। କିନ୍ତୁ ବିଦେଶରୁ କଳାଧନ ତ ଏଯାଏ ଆସିଲା ନାହିଁ। ତେଣୁ ଦେଶ ଭିତରେ କଳାଧନ ଆଣିବାକୁ କେନ୍ଦ୍ର ସରକାର ନଭେମ୍ବର ୮ରେ କରିଥିବା ନୋଟବନ୍ଦୀ ପରେ ବ୍ୟାଙ୍କକୁ କେତେ କଳାଧନ ଆସିଲା ତାର ହିସାବ କାହା ପାଖରେ ନାହିଁ। ଲୋକଙ୍କ କହିବା ଅନୁସାରେ କଳାଧନ ଫେରାଇ ଆଣିବା ନାଁରେ ଅତର୍କିତ ନୋଟବନ୍ଦୀ ଘୋଷଣା ଏକ ପ୍ରହସନ ଥିଲା ଏବଂ ଏଥିରେ ସାଧାରଣ ଲୋକେ ଅଧିକ କ୍ଷତିଗ୍ରସ୍ତ ହେଲେ।
ଏଇଟା ଗୋଟେ ପ୍ରହସନ ଥିଲା, ସେଇଟା ତାଙ୍କର ନିଜର ଫାଇଦା ପାଇଁ କରିଥିଲେ। ବର୍ତ୍ତମାନ ସବୁଆଡ଼େ ଇଲେକ୍ସନ୍ ଆଗକୁ ଥିଲା, ସେଥିପାଇଁ ସେଇଟା ଜାଣିକି ଏଇଟା ଗୋଟେ କରିଥିଲେ। ଆଉ ସେମାନେ ଯେତେବେଳେ ଇଲେକ୍ସନ୍ ଯେଉଁ ପଇସାଟା ଖର୍ଚ୍ଚ କରୁଛନ୍ତି, ସେମାନେ କେଉଁଠୁ ଆଣିଲେ? ଯଦି କଳାଧନ ସେମାନେ ରୋକିବାକୁ ଥିଲା, ସେମାନେ ଯେଉଁଟା ଖର୍ଚ୍ଚ କରୁଛନ୍ତି ସେଇଟା କ'ଣ କଳାଧନ?
ଏଇ ଯେଉଁ ଡିମନିଟାଇଜେସନ୍, ଏଇଟା ଗୋଟେ କ'ଣ ପ୍ରହସନ ନୁହେଁ, ଗୋଟେ ପ୍ରହେଳିକା ନୁହେଁ ଲୋକମାନଙ୍କୁ ଭୁଆଁ ବୁଲେଇବା ବା ଭୂତେଇବାର?
ପ୍ରତ୍ୟେକ ଲୋକକୁ 15-15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ତାହେଲେ 4 ବର୍ଷ, ବର୍ତ୍ତମାନ ଇଲେକ୍ସନର 4 ବର୍ଷ ହେଲାଣି, 15 ଲକ୍ଷ ଗଲା କୁଆଡ଼େ? ମୋଦି ତୁମେ ଜବାବ ଦିଅ। 15 ଲକ୍ଷ ଟଙ୍କା ପ୍ରତ୍ୟେକ ନାଗରିକ ଦେବା ଜବାବ ଦେଇଥିଲ, ସେ ପଇସା ଗଲା କୁଆଡ଼େ?
ବିଶେଷଜ୍ଞଙ୍କ କହିବା କଥା, ବିଦେଶରୁ କଳାଧନ ଫେରାଇ ଆଣିବା କେନ୍ଦ୍ର ସରକାରଙ୍କ ହାତରେ ନାହିଁ। ଏଣେ ଦେଶର କଳାଧନକୁ ନଜରରେ ରଖି 86% ନୋଟକୁ ହଠାତ୍ ଯେମିତି ଅଚଳ କରିଦେଲେ, ସେଥିରୁ କେବଳ ବ୍ୟାଙ୍କକୁ ଛାଡ଼ିଦେଲେ ସାଧାରଣ ଲୋକଙ୍କୁ କିଛି ବି ଲାଭ ମିଳିଲା ନାହିଁ। ଓଲଟା ବେଶ୍ କିଛି ଦିନ ଲୋକେ ହଇରାଣ ହରକତ ହେଲେ। ଏହାସହ ଡିମନିଟାଇଜେସନର ୬ ମାସ ପରେ ବି ଦେଶ ଭିତରୁ କେତେ କଳାଧନ ଠାବ ହେଲା ତାର ସ୍ପଷ୍ଟ ଚିତ୍ର ମିଳିଲା ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ସାଧାରଣ ଲୋକଙ୍କ ପାଖରେ ତ ଅତ୍ୟଧିକ କ୍ୟାସ୍ ନଥାଏ। ଯେଉଁମାନେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିଥାନ୍ତି ବା ଯେଉଁମାନେ ବଡ଼ ବଡ଼ businessman, real estate businessman, jeweller, ଯେଉଁମାନେ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିଥାନ୍ତି, ସେଇମାନେ ପ୍ରଭାବିତ ହେବା କଥା। କିନ୍ତୁ ବୋଧହୁଏ ଯାହା ଜଣାପଡ଼ିଲା ଯେ ସେମାନେ ମଧ୍ୟ କିଛି ବାଟ ପାଇଲେ, ଯେଉଁଥିରେ ତାଙ୍କର କଳାଧନ ବା ଏଇ ଯେଉଁ କ୍ୟାସ୍ ଯେଉଁ ଟଙ୍କା ତାକୁ କିଛି ବାଟରେ ତାକୁ ଧଳା କରିବାରେ ସକ୍ଷମ ହେଇଛନ୍ତି।
ଦେଖନ୍ତୁ, ଯେଉଁ ଆଶା କରାଯାଉଥିଲା ଯେ ଡିମନିଟାଇଜେସନ୍ ଫଳରେ ବହୁ ପରିମାଣରେ କଳାଧନକୁ ଠାବ କରାଯାଇପାରିବ ଏବଂ ଆମର ଯେଉଁ କ୍ୟାସ୍ ଆକାରରେ ଲୋକମାନେ ଯେଉଁ ରଖୁଛନ୍ତି କଳାଧନକୁ କିମ୍ବା ନଗଦ ଟଙ୍କାରେ ଯେଉଁ କାରବାର ହେଉଛି, ତେଣୁ ଏଇସବୁ ଜିନିଷକୁ ନଜରକୁ ରଖି ଯେଉଁ କରାଯାଇଥିଲା ଡିମନିଟାଇଜେସନ୍, ତାର ବର୍ତ୍ତମାନ ଜଣାଯାଉଛି ବର୍ତ୍ତମାନ ସୁଦ୍ଧା କଳାଧନ ପ୍ରକୃତରେ କେତେ ଡିମନିଟାଇଜେସନ୍ ଜରିଆରେ ଠାବ ହେଲା ତାର ସ୍ପଷ୍ଟ ଚିତ୍ର କିଛି ଆସିନି।
ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପ୍ରାୟ 15 ଲକ୍ଷ କୋଟି ଟଙ୍କାର 500 ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଦେଲେ କେନ୍ଦ୍ର ସରକାର। ଆଶା ରଖିଥିଲେ ଏଥିରୁ ଯେତିକି କମ୍ ଟଙ୍କା ବ୍ୟାଙ୍କକୁ ଆସିବ ସେସବୁ କଳାଧନ। କିନ୍ତୁ ଟ୍ୟାକ୍ସରୁ ବର୍ତ୍ତିବା ପାଇଁ କଳାଧନ ଠୁଳ କରିଥିବା ଲୋକେ ଓ ଅନୁଷ୍ଠାନ ଗରିବ ଲୋକଙ୍କ ଜରିଆରେ ସେସବୁକୁ ଜମା କରି ତାକୁ ଧଳା କରିବାରେ ସକ୍ଷମ ହେଲେ। ଏଣୁ କୁହାଯାଉଛି ଯେତିକି ଟଙ୍କା ଅଚଳ କରାଯାଇଥିଲା ପ୍ରାୟ ସେହି ପରିମାଣର ଟଙ୍କା ବ୍ୟାଙ୍କକୁ ଆସିଲା। ତେଣୁ ଏବେ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର କହୁଥିବା କଳାଧନ ଗଲା କୁଆଡ଼େ? ବ୍ୟାଙ୍କରେ ଗରିବଙ୍କ ପାଇଁ ଜମା ହେଲା ନା ପୁଣି ସେଇ କଳାଧନର ମାଲିକମାନଙ୍କ ପାଖକୁ ସେସବୁ ଫେରିଗଲା? ଦେଶ ଭିତରର କଳାଧନର ହିସାବ ମିଳିନଥିବା ବେଳେ ଏବେ ପୁଣି ପ୍ରଶ୍ନ ଉଠିଛି, ବିଦେଶରେ ଠୁଳ କଳାଧନ ଫେରିବ କେବେ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନା, ରବି ପଟ୍ଟନାୟକ, ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.